ଜୟ ଜଗନ୍ନାଥ, welcome to our YouTube channel. ତ ପୂଜା ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ମୁଁ ଭାବୁଥିଲି ସକାଳୁ ଆଜି ପଖାଳ ଖାଇବି, ବଟ୍ ପୁରୀ ବହୁତ ସାରା କରିଦେଇଥିଲି ମା ଖାଇବେ ବୋଲି। ମା କହିଲେ ମୁଁ ପଖାଳ ଖାଇବି, ତ ମୁଁ ବାଧ୍ୟ ହେଇକି ପୁରୀ ଖାଇଲି। ଆଉ ଶାଗ ଭଜା ହେଇଯାଇଛି, ମା ପିଆଜ ଶାଗ ଭାଜିଛନ୍ତି କାହିଁକି ସେ। ଆଉ ଏଇଟା ମୁଁ କଟା ଶାଗ ଆଉ ପାଳଙ୍ଗ ଶାଗ ଏମିତି ମିଶେଇକି ଝୁଡ଼ଙ୍ଗ ବାଡ଼ିରୁ ଯାଇକି ଆଣିକି କାଟୁଛି। ବହୁତ ଝୁଡ଼ଙ୍ଗ ଭାଜିବି, ଭାତ ବସିଛି, ପଖାଳ ହେବ, କିଛି ଗରମ ହେବ, ବାପା ଯେହେତୁ ଆସିବେ ଆଜି। ଆଉ ପାଣି ସେପଟେ ଚଲେଇ ଦେଇଛି ଗଛରେ, ମାନେ ଟମାଟୋ ଗଛରେ ପାଣି ଚାଲିଛି। ତ ମୁଁ ଭଜାଟା ବସେଇ ଦେଇକି ଯିବି ପୁଣି ପାଣି ଦେଖିବା। ସାଇନ ତ ଏଠି ବଦମାସ ହେଉଛି, ଉଠିକି ଜମା କିଛି ଖାଉନି ଏବେ ସେ। ଚାଲନ୍ତୁ, ସରିଲା। ଆଉ 11ଟା ବାଜିଗଲାଣି, ଖରାଟା ବି ବହୁତ ଜୋରରେ ବଢ଼ିଯାଇଛି। ତ ପାଣି ମୁଁ ଚଲେଇ ଦେଇଥିଲି, ଖାଲି ଟିକେ ପାଣି ଦେବା। ଆଉ ଲଙ୍କା ଗଛ ଗୁଡ଼ା କେତେଟା ଅଛି, ସେଇଠାରେ ପାଣି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ପାଣି ଦେଇଦେବା। ଆଉ ମୁଁ କହୁଥିଲି ନା, ମୁଁ କିଛି କିଛି ଏକ୍ଜାମ୍ ଦିଏ ଏମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍। ତ ଏଜ୍ ତ ଅଛି ଯେହେତୁ ଦେଉଥିବି, ତ ସେଇ କଥା ହିଁ କହିବି ବୋଲି ଭାବୁଥିଲି। ତ ପଢ଼ାପଢ଼ି ହେଇପାରୁନି। ଯେମିତି କାଲି ଥିଲା ସୁଦଶା ବ୍ରତ, ଦେଖନ୍ତୁ ଟୋଟାଲି ଦିନ ସାରା ପଢ଼ିନାହିଁ। ମୁଁ କହୁଛି କେଉଁ ଦିନ ଅଧା ଘଣ୍ଟା ଟାଇମ୍ ଦେଇଥାଏ, କେଉଁ ଦିନ ଯଦି ବେଶୀଠୁ ବେଶୀ ହେଲା ଘଣ୍ଟାଟେ, ତାଠୁ ଦେଇପାରେନି। ଆଜି ପବନଟା ବହୁତ ଜୋରେ ବହୁଛି। ତ RI ତ ଯାହା ହେଲା, RI exam ବି ଦେଇଥିଲି ମୁଁ। ଆକ୍ଚୁଆଲି ଦୁଇଥର ହେଲା ନା ଏକ୍ଜାମ୍। ଫାର୍ଷ୍ଟ ଏକ୍ଜାମ୍ଟା ମୁଁ ଦେଇନଥିଲି, ଭୁବନେଶ୍ୱରରେ ସେଣ୍ଟର ପଡ଼ିଥିଲା, ଆମେ ଯାଇପାରିନଥିଲୁ, ତ ସେଇଟା ଦେଇନଥିଲି। ପୁଣି ସେକେଣ୍ଡ ଚାନ୍ସ ଯେତେବେଳେ ମିଳିଲା, ଏଇଟା ମୁଁ ସେକେଣ୍ଡ ଚାନ୍ସ କାହିଁ ଛାଡ଼ିବ, ଆଉ ଦେଇଦେବା ଏକ୍ଜାମ୍। ତାପରେ କେଉଁଝରରେ ହିଁ ସେଣ୍ଟର ଥିଲା, ତ ଦେଇ ବି ଥିଲି। ହେଲେ କ'ଣ ହେବ, ମାନେ ମୋର ଥିଲା 62 ମାର୍କ, ତ ନର୍ମାଲାଇଜ୍ ହେଇକି, ନର୍ମାଲାଇଜ୍ ତ ଯାହା ଇଫେକ୍ଟ ପଡ଼ିଛି ଆପଣ ଦେଖିଥିବେ, ବହୁତ ଭଲ ମାର୍କ ରଖିଥିବା ପିଲା ପାଇନାହାନ୍ତି। 83 ହେଇଯାଇଛି ନର୍ମାଲାଇଜ୍ ହେଇକି, ବଟ୍ ସେଇଥିରେ ବି 85 ତ ସିଲେକ୍ସନ୍ ଯାଇଛି। ତ I am not selected. ଆଉ କ'ଣ କହିବି, ଗର୍ବରେ କହୁଛି ଭାଇପଡ଼, ମୁଁ ପଢ଼ିନଥିଲି ଆଜ୍ଞା, ହେଲା। ଆଉ ଯେଉଁଦିନ ଏକ୍ଜାମ୍ ଥିଲା ସେଦିନ ବି ବହୁତ ସାରା ମାନେ ଟିକେ ଖିଟପିଟ ହେଇଯାଇଥିଲା, ବହୁତ ସାରା ଡିଷ୍ଟର୍ବାନ୍ସ ଥିଲା ଏକ୍ଜାମ୍ ଯିବା ପୂର୍ବରୁ, ବହୁତ ଇଏର ସାମ୍ନା କରିବା ପାଇଁ ଆମକୁ ପଡ଼ିଥିଲା, ସେଇଟା କହିହେବନି। ତ ଚାଲନ୍ତୁ, ଯାହା ବି ହେଇଛି ମୋର ହେଇନି। ଆଉ କିଛି କିଛି ଏକ୍ଜାମ୍ ମୁଁ ଏମିତି ଦେଉଛି, ଟିଚିଂ ଏକ୍ଜାମ୍ ବି ଦେଉଛି। ତ ଯାହା କିଛି ହେଲେ ତ ମୁଁ ଆପଣଙ୍କ ସହିତ ସେୟାର କରିବି, କିଛି ଯଦି ମୋର ହେଲା। ତ ଚାଲନ୍ତୁ, ମୋର ଏଇଠି ପାଣି ମାଡ଼ି ଯାଇଛି, ଟମାଟୋ ସେପଟ ଗୁଡ଼ା ମାଡ଼ି ଯାଇଛି, ଏପଟଟା ଯାଇ ବାଗେଇ ଦେଇକି ସେପଟେ ଲଙ୍କା ଗଛରେ ପାଣି ଦେବା। ଚାଲନ୍ତୁ, ଏଇଆ ସେୟାର କରିବି କହୁଥିଲି। ଏବେ ସରିଲା, ଆଉ ସବୁ କଦଳୀ ଗଛ ଆଡ଼େ ବି ସବୁ ପାଣି ଦେଇଥିଲି। ଏବେ ହେଇଗଲାଣି 12ଟା, ମାନେ ଗୋଟେ ଘଣ୍ଟା ମୁଁ ଦେଇଛି। ତ ଚାଲନ୍ତୁ ଏବେ ଯିବା। ସାଇନି ବୋଧେ ଗାଧଉଛି, ଆସିଥିଲା ସେଥିରେ, କିନ୍ତୁ ମୋ ପାଖକୁ ପହଞ୍ଚି ନାହାନ୍ତି, ସେପଟେ ଦେଖିକି ପଳେଇ ଆସିଲେ। ପାଣି କେତେ ଜୋରେ ପଡ଼ୁଛି, ସେପଟେ ଅଫ୍ କଲି ନା। ଚାଲନ୍ତୁ ଯିବା, ଶୋଷ ବି ହେଲାଣି। ଏବେ ତ ଖରା ଏତେ ହେଲାଣି, ଫ୍ରିଜରେ ଥଣ୍ଡା ପାଣି ରଖିବା ପାଇଁ ପଡ଼ିବ, ନହେଲେ ଆଉ ହେବନି। ଗରମରୁ ଆସିଲା ବେଳେ ଆମ ପୁରୁଣା ଘର, ଏଠି ସୁଇଚ୍ଟା ଅଛି ବୁଝିଲେ, ଆମେ ସେଠି ସିନା ପଳେଇ ଯାଇଛୁ, ଏଇ ଘରକୁ ଆସିବା ପାଇଁ ପଡ଼ିବ ଆପଣଙ୍କୁ ସୁଇଚ୍ ବନ୍ଦ କରିବା ପାଇଁ। ଏଟା ବି ଲାଇଟ୍ ବି ଅଫ୍ କରିଦେବା। ଆମ ଟ୍ରେନ୍ ଭଳିଆ ଘର ହେଲା ପୁରା ସେ ମୁଣ୍ଡ ଯାଏଁ। ଏଇଟା ପୁଣି କାଲି ଆଉ ଥରେ ଏଇ ଟାଇମ୍ରେ ଖୋଲା ହେବ, ପାଣି ଯେତେବେଳେ ଚଲେଇବାର ଅଛି ସେତେବେଳେ ଯାଇକି ଖୋଲା ହେବ। ଖରା ତ ଖରା, ବାପରେ ଖରା। ସାଇନୁ କ'ଣ କରୁଛି? ଗାଧେଇକି ଆସି ନଙ୍ଗଲି ଦେଖିରେ।
ତ ଆସିକି ମୁଁ ସାଇନୁକୁ ଗାଧେଇକି, ମା ଗାଧେଇ ଦେଇଥିଲେ ତାକୁ। ତ ତାପରେ ତାକୁ ଭାତ ଖୁଆଇଲି, ତାପରେ ମୁଁ ପଖାଳ ଖାଇ ବସିଲି। ତ ସେ କହିଲା ମୁଁ ବି ପଖାଳ ଖାଇବି। ସେ ଗରମ ଭାତ ଆଉ ଘିଅ ଖାଇଥିଲା, ତ ଏବେ ପଖାଳ ମୋ ସହିତ ଟିକେ ଖାଇଲା। ଆଉ ଟିକେ ଶୋଇକି ଉଠିଲା ବେଳେ ଆସିଛନ୍ତି ଅଶୋକ ଆଉ ଅଭି, ସେଇ ନାନୀଙ୍କର ଦୁଇ ପୁଅ ଆସିଥିଲେ, କିଛି କାମ ଥିଲା, ତ ସେଇଠି ସେମାନେ ଖାଉଥିଲେ।
ଖାଇକି ଆସିଲି, ଡିନର୍ ସରିଲା, ମଜାମଜି କଲି, ବିଛଣା ଝାଡ଼ିବି ଏବେ। ତ ମୁଁ କହି ରଖୁଛି, ଆଜି ଦିନଟାରେ ବି ମୁଁ ପାଠ ପଢ଼ିନି। କେଉଁ ଦିନ ପଢ଼ୁଛି ଆଉ କେଉଁ ଦିନ ନାହିଁ, ମୁଁ ଏବେ ଅପଡ଼େଟ୍ ଦେବି। ତ ଆଜି ଟୋଟାଲି ମୁଁ ପଢ଼ିନି, ଟୋଟାଲି ବି ପଢ଼ିନି, ଟୋଟାଲି ନାହିଁ। ସନ୍ଧ୍ୟାରେ ଟିକେ ପଢ଼ିବି ଭାବୁଥିଲି। ସନ୍ଧ୍ୟାରେ ମାନେ 5ଟାରୁ 6ଟା, ସେ ଟାଇମ୍ଟା ସାଇନି ଟିକେ ବୁଲିଯାଏ ତା ଜେଜେମାଙ୍କ ସହିତ, ତ ମୋତେ ଟିକେ ମିଳେ ଟାଇମ୍। ଆଉ ପୁରା ଟାଇମ୍ ତ ମିଳେନି, କାହିଁକି ମୁଁ ସେ ଟାଇମ୍ରେ ଭିଡ଼ିଓ ବି ଅପଲୋଡ଼ କରେ, ଏଡ଼ିଟ୍ କରେ। ତ ଆଗରୁ ଟିକେ ଟିକେ କରିଦେଇ।
ଥାଏ, ଟଚ୍ ଅପ୍ ଫିନିସିଂ କରିକି ତାକୁ ଅପଲୋଡ଼ କରେ। ତ ଏମିତି ଅଧା ଘଣ୍ଟା 45 ମିନିଟ୍ ମିଳିଯାଏ ମୋତେ। ବଟ୍ ଆଜି କ'ଣ ହେଲା ନା, ଆଜି ସାଇନି ଯାଇନି ବୁଲି, ସେ ମୋ ସହିତ ହିଁ ଥିଲା। ଆଉ ଏଇଠି ପଡ଼ୋଶୀ ଘରକୁ ମାଆ ପଳେଇଥିଲେ। ତ ଲାଷ୍ଟରେ ମୁଁ ତାକୁ ସେଠି ପଠେଇଲି ଆଉ ଖାଲି ଭିଡ଼ିଓଟା ହିଁ ଅପଲୋଡ଼ କରିପାରିଲି। ତ ତାପରେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଲି, ତାପରେ ରୋଷେଇବାସରେ ଲାଗି ପଡ଼ିଲି, ତ ପଢ଼ିନି। ଆଉ ଚାଲନ୍ତୁ, ଏବେ ତ 9:30 ହେଇଗଲାଣି। ଆଜି ଟିକେ ଜଲ୍ଦି ଖାଇଦେଲୁ, ରୋଷେଇ ସରିଲା ତ ମୁଁ କହିଲି ଚାଲ ଖାଇଦେବା ସମସ୍ତେ। ତ ତମ ବାପା ମାଆଙ୍କୁ ଦେଇକି ମୁଁ ବି ସେଠି ବସିଗଲି। ତ ଖାଇସାରିକି ବାସନ ଫାସନ ମାଜିକି ଏବେ ଆସୁଛି। ମୁଁ ଖାଇକି ବାସନ ମାଜିଲା ବେଳେ ସେ ତାର ରୁଟି କରୁଥିଲା। ରୁଟିଟି କୁଆଡ଼େ ଦେଲ ମାମା? ମୋତେ କହୁଛି ପୋଡ଼ି ଦିଅ ରୁଟିଟା। ଏବେ କଣ୍ଢେଇଟାକୁ ଧରିକି ଖେଳୁଛି। କଣ୍ଢେଇଟା କିଏ ଦେଇଛନ୍ତି ମାମା? ଏଲନା ମାଉସୀ। ଓହୋ, ମୁଁ ଟିକେ ବେଡ଼ସିଟ୍ ଚେଞ୍ଜ କରିଦେଲି, ଆଉ ତକିଆ କଭର ଟିକେ ଚେଞ୍ଜ କରିବା। ଏସବୁ ଅଲଗା ଅଲଗା ଅଛି ଆମର। କୁଆଡ଼େ ପାଠ ପଢ଼ିବ? ହଁ, ତୁମେ ବହୁତ ପାଠ ପଢ଼ୁଛ ମାମା। ହଁ, ଉଠ, ଉଠିଯାଅ। ବହୁତ ମନରେ କହୁଛି ଯେତେବେଳେ। ଏଠି ତାର କାଉଣ୍ଟିଂ ଏଗୁଡ଼ା ଅଛି ଯେ ସେ ସେଗୁଡ଼ାକୁ ଅଲଗା କାମରେ ୟୁଜ୍ କରେ, କାଉଣ୍ଟିଂ ତ କରେନି। ବସ। କ'ଣ ଅଛି ସେଠି ଦେଖାଇଦେଲା ଟିକେ। କାଉଣ୍ଟିଂ, ସେ ସୋଲର କାଉଣ୍ଟିଂ ଷ୍ଟିକ୍ ଗୁଡ଼ା, ବଟ୍ ସେ କରିବନି, ସେଥିରେ ଘର ବନେଇବ, ଖେଳିବ। ଆଉ ଖେଳୁ, ପାଠ ଦୂରରେ ଅଛି, ଆଉ ପହଞ୍ଚିନୁ ଆମେ ସେ ଯାଏଁ ନା ଗୁଡ଼ି କର। Thank you କହିଦେ ମାମା। Please like and subscribe to our channel. Bye bye. Good night.
Good night.
See you.
See you.
Puppy ଟିକେ, ଫ୍ଲାଇଂ ପପି ଦିଅ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you so much for watching. Please like ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ବହୁତ ହି ଜରୁରୀ, ବହୁତ ହି ଜରୁରୀ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଯଦି ଫେସବୁକ୍ଟା କରୁଛି, ମୋର 2 ବର୍ଷ 3 ବର୍ଷ ହେଇଯିବଣି, କିଛି ବି ମାନେ ସେତିକିଟା ମୋତେ ମିଳୁନି। ମୁଁ ଖାଲି ଘର ଲୋକ ହିଁ ଦେଖୁଛନ୍ତି ବାସ୍। ଆଉ ହେଲା କି ମାନେ କ'ଣ କହିଲେ, 9 ମାସ 10 ମାସ ତଳେ ମୋର 1000 ସବସ୍କ୍ରାଇବର୍ ହେଇଥିଲା, ଏବେ 200 ମୋଟେ ହେଇଛନ୍ତି। ମାନେ ବର୍ଷରେ ଯଦି 200 ସବସ୍କ୍ରାଇବର୍ ବଢ଼ିବେ, ତାହେଲେ ଷ୍ଟ୍ରେଙ୍ଗଥ୍ କେଉଁଠୁ ଆସିବ ନା ମୋଟିଭେସନ୍ କେଉଁଠୁ ଆସିବ? ତ ଚାଲନ୍ତୁ, ଫିର୍ ବି ମୁଁ କରୁଛି, କରିଥିବି, କରିବି ବି, କାରଣ କି ମୁଁ ଏଇଟା ହିଁ ମୋତେ ଭଲ ଲାଗୁଛି। ମୁଁ ତ ଏକୁଟିଆ ଘରେ ରହୁଛି ନା, ତ ନିଜ ଖୁସି ପାଇଁ ତ ଏତିକି ତ କରିପାରିବି ନା। ୟର୍ନିଂ ନ ହଉ, ସେଇଟା ଅଲଗା କଥା। Bye bye, thank you.